ହେବାକୁ ଯାଉଛି ବିସ୍ଲେରୀ। 7000 କୋଟିରେ କିଣିପାରେ ଟାଟା। ଉତ୍ତରାଧିକାରୀ ନଥିବାରୁ ହୋଇପାରେ ବିକ୍ରି। ୱାଟର ବୋଟଲ କହିଲେ ଲୋକମାନଙ୍କ ମନକୁ ଆସୁଥିବା ସର୍ବପ୍ରଥମ ନାମ ହେଉଛି ବିସ୍ଲେରୀ। ଦେଶର କୋଣ ଅନୁକୋଣରେ ଏହା ଖୁବ୍ ପରିଚିତ। ଏତେ ପରିଚିତ ହୋଇଥିଲେ ମଧ୍ୟ ସେହି କମ୍ପାନୀକୁ ତାହାର ବର୍ତ୍ତମାନର ମାଲିକ ରମେଶ ଚୌହାନ ଆଉ ସମ୍ଭାଳି ପାରୁନାହାନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ଉଦ୍ୟୋଗପତି ରମେଶ 82 ବର୍ଷରେ ପାଦ ଦେଇସାରିଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହୁନାହିଁ। ବିସ୍ଲେରୀକୁ ବିସ୍ତାର କରିବା ନେଇ ତାଙ୍କର କେହି ଉତ୍ତରାଧିକାରୀ ନାହାନ୍ତି। ତାଙ୍କର କନ୍ୟା ଜୟନ୍ତୀ ଏହି ବିଜନେସ୍ ପାଇଁ ସେତେଟା ଆଗ୍ରହ ପ୍ରକାଶ କରୁନାହାନ୍ତି। ସେଥିପାଇଁ ବିସ୍ଲେରୀ ଇଣ୍ଟରନ୍ୟାସନାଲକୁ ବିକ୍ରି କରିବା ଲାଗି ଶ୍ରୀ ଚୌହାନ ଉଦ୍ୟମ ଆରମ୍ଭ କରିଛନ୍ତି। ଏହି ପ୍ରକ୍ରିୟାରେ ସେ ଟାଟା ଗ୍ରୁପ୍ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବିସ୍ଲେରୀକୁ 7000 କୋଟି ଟଙ୍କାରେ ଟାଟା କଞ୍ଜ୍ୟୁମର ପ୍ରଡକ୍ସନ ଲିମିଟେଡ୍ କିଣିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ଖବରକୁ ଶ୍ରୀ ଚୌହାନ ଖଣ୍ଡନ କରିଛନ୍ତି। ବିସ୍ଲେରୀକୁ ଟାଟା ହାତକୁ ଟେକିଦେବା ଲାଗି ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ସେ କହିଛନ୍ତି। ପ୍ୟାକେଜ ମିନେରାଲ ୱାଟର ବଜାରରେ ବିସ୍ଲେରୀ ସହ ପ୍ରତିଦ୍ୱନ୍ଦ୍ୱିତାରେ ବହୁ ନାମୀଦାମୀ କମ୍ପାନୀର ଉତ୍ପାଦ ପଛରେ ରହିଛନ୍ତି। କୋକାକୋଲାର କିନଲେ, ପେପ୍ସିର ଆକ୍ୱାଫିନା ଏବଂ ଆଇଆର୍ସିଟିସିର ରେଲ୍ ନୀର ଏପର୍ଯ୍ୟନ୍ତ ବିସ୍ଲେରୀ ଭଳି ସଫଳତା ପାଇନାହାନ୍ତି। ପାନୀୟ ବ୍ୟବସାୟକୁ ଶିଖରରେ ପହଞ୍ଚାଇବାର ସୁନାମ ରମେଶ ଚୌହାନଙ୍କ ନାମରେ ରହିଛି। ଅତୀତରେ ସେ Thums Up, gold spot, Citra, Maaza ଏବଂ ଲିମ୍କା ଭଳି ବ୍ରାଣ୍ଡ ପ୍ରତିଷ୍ଠା କରିଥିଲେ। 1993ରେ ସେହି ବ୍ରାଣ୍ଡଗୁଡ଼ିକୁ ସେ ଆମେରିକାର କମ୍ପାନୀ କୋକାକୋଲାକୁ ବିକ୍ରି କରିଥିଲେ। ସେଥିରୁ ଥମ୍ସ ଅପ୍ ଏକ ବିଲିୟନ ଡଲାର ବ୍ରାଣ୍ଡରେ ପରିଣତ ହୋଇସାରିଛି। Bureau report, Rising Odisha.